କିପରି ଆମେ ସୂର୍ଯ୍ୟ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରି ଜମିରେ ଜଳସେଚନ କରୁଛନ୍ତି। ଆମେ ଜାଣିଛନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେବେ ସୂର୍ଯ୍ୟଙ୍କ କିରଣ ଯେପରି ଯେତେବେଳେ ଏହି ସୋଲାର ପ୍ୟାନେଲ୍ ଉପରେ ପଡ଼ିବ, ସେ ଏହାକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କରେ। ଏବଂ ଏଠି ଏକ ମୋଟର ସିଷ୍ଟମ୍ ହେଇଛି। ବିଦ୍ୟୁତର ଶକ୍ତି, ସୋଲାର ଶକ୍ତିଟି ବିଦ୍ୟୁତ ଶକ୍ତିରେ ପରିଣତ ହେଲା ପରେ ଏହା ବ୍ୟାଟେରୀ ସାହାଯ୍ୟରେ ମୋଟରଟି ଚାର୍ଜ ହେବ ଏବଂ ଏହା କୌଣସି ପାତ୍ର କିମ୍ବା ଏଠାରେ କୂପ ଥାଇପାରେ, ଗାଡ଼ିଆ, ଯାହା କୌଣସି ଜାଗାରୁ ପାଣି ଉଠେଇକି ଟାଙ୍କିରେ ଷ୍ଟୋର୍ କରିବ, ଯାହା ପାଇପ୍ ମାଧ୍ୟମରେ କ୍ଷେତରେ ସେଚିତ ହେବ। ଏହାଦ୍ୱାରା ଫାଇଦା ଏହା ହେଉଛି, କାରଣ ଆଜିକାଲିକା ସମାଜରେ ଲୋକମାନେ ବହୁତ ପରିମାଣରେ CNG, LPG ଆଦିର ବ୍ୟବହାର କରିବାରେ ଲାଗିଲେଣି, ଯାହାଦ୍ୱାରା ଆମର ଭୂତଳେ ଥିବା ଶକ୍ତିର ପରିମାଣ ନଷ୍ଟ ହେଉଛି ଏବଂ ସମ୍ବଳ ମଧ୍ୟ ସରି ସରିଗଲାଣି। ଯଦି ଆମେ ଏହି ପରିମାଣରେ ଏହିଭଳି ନବୀକରଣ ଅଯୋଗ୍ୟ ଶକ୍ତି ଗୁଡ଼ିକୁ ଆମେ ସବୁବେଳେ ୟୁଜ୍ କରୁଥିବା, ତାହେଲେ ଏମିତି ଗୋଟେ ସମୟ ଆସିବ, ଆମ ପାଖରେ ଆଉ ଶେଷ ବେଳକୁ କିଛି ନଥିବ। ତେଣୁ ମୁଁ ମୋ ପ୍ରକଳ୍ପ ମାଧ୍ୟମରେ ସଜେଷ୍ଟ କରିବାକୁ ଚାହୁଁଛି ଯେ ଏହି ସୋଲାର ପ୍ୟାନେଲ୍ ମାଧ୍ୟମରେ ଆମେ ଏପରି, ସୂର୍ଯ୍ୟ ହେଉଛନ୍ତି ଅସରନ୍ତି ଶକ୍ତିର ଉତ୍ସ ଏବଂ ଆମେ ତାଙ୍କ ଶକ୍ତିକୁ ବାରମ୍ବାର ବ୍ୟବହାର କରିପାରିବା ଏବଂ ଏହାର କୌଣସି କ୍ଷୟ ଘଟିବ ନାହିଁ।
ମନରେ ବିଜ୍ଞାନ ପ୍ରତି ଛୁଆଦିନୁ ଆଗ୍ରହ ଉତ୍ପନ୍ନ କରିବା ଏବଂ ଆମର କମ୍ ସମ୍ବଳରେ କିପରି କମ୍ ସମ୍ବଳକୁ ବ୍ୟବହାର କରିକି ଆମେ ବିଭିନ୍ନ ଉନ୍ନତମାନର ବିଜ୍ଞାନ ପ୍ରକଳ୍ପ କରିପାରିବା, ତାହା ହେଉଛି ବିଜ୍ଞାନ ମେଳାର ଆବଶ୍ୟକତା।
କି କୃଷକମାନଙ୍କ ପାଇଁ, କୃଷକମାନେ ଆମର ହେଉଛନ୍ତି ଏକ ମୁଖ୍ୟ ଲୋକ, ଯାହାକି ଆମ ନିତ୍ୟଦିନ ବ୍ୟବହାର୍ଯ୍ୟ, ଯାହାକି ଖାଦ୍ୟକୁ କୃଷକମାନେ ତିଆରି କରିଥାନ୍ତି। ତେଣୁ ତାଙ୍କର ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ। ସେଇ ସୁରକ୍ଷାକୁ ଏଇ ଷ୍ଟିକ୍ ପୂରଣ କରିବ।
ଥିଲା ଦୁଇଟି ସେମିଫାଇନାଲ ଆଉ ଫାଇନାଲ ଖେଳାଯାଇଥିଲା। ଫାଇନାଲରେ ଦୁଇଟି ଶକ୍ତିଶାଳୀ ଟିମ୍ ଯାଇକି ଉତ୍ତୀର୍ଣ୍ଣ ହେଇଥିଲେ। ଗୋଟେ ପାର୍ଶ୍ୱରେ ଆଦିତ୍ୟ ରୟାଲ IRC Bhubaneswar, ଅପର ପାର୍ଶ୍ୱରେ SG 11 Bhadrak. 1 ଲକ୍ଷ ଟଙ୍କାର ପ୍ରାଇଜ୍ ଥିଲା ଏଇ ଟୁର୍ଣ୍ଣାମେଣ୍ଟରେ ଆଉ 60,000 ଟଙ୍କାର ରନର୍ସ ଅପ୍ ପ୍ରାଇଜ୍ ଥିଲା। ଆଉ ଏ ମ୍ୟାଚ୍କୁ ପରିଚାଳନା କରିଥିଲେ ଅମ୍ପାୟାର ଜ୍ଞାନରଞ୍ଜନ ସ୍ୱାଇଁ, ଡ୍ୟାନ୍ସିଂ ଅମ୍ପାୟାର ବବଲୁ ଆଉ ଅମ୍ପାୟାର ସରୋଜ ଦାସ, ଆଉ କମେଣ୍ଟ୍ରି ଭାବରେ ପିଙ୍କୁ ଦାସ ହୁଅନ୍ତୁ, ବୁଦ୍ଧଦେବ ମହାରଣା ହୁଅନ୍ତୁ। ଆଉ ତା ସହିତ ଏଇ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନର କିତାବକୁ ହାସିଲ କରିଛି ଟିମ୍ ରୟାଲ IRC Bhubaneswar.
Bhadrak ଆଉ ଭୁବନେଶ୍ୱର ଫାଇନାଲ ମ୍ୟାଚ୍ ଖେଳୁଛନ୍। ଆଉ ଓଡ଼ିଶା ପ୍ରଦେଶରେ ପ୍ରୋବାବଲି ମତେ ଲାଗୁଛି ଯେ ନୃସିଂହା ନିର୍ବାଚନର ବୁରୋମୁଣ୍ଡାରେ ଏଇଟା ଗୋଟେ ନୂଆ ଧରଣର ମ୍ୟାଚ୍। ଆଉ ପାଖାପାଖି ଆଜି ମୁଇଁ ଯାହା ଆକଳନ କରୁଥିଲି, 20,000 ଦର୍ଶକ and all are of youth, ସବୁ ୟୁଥ୍ ଯୁବବନ୍ଧୁ ମାନେ ଅଛନ୍। ନିଶ୍ଚିତ ଭାବରେ ଏଥିରୁ ଜଣା ପଡୁଛି ଯେ ଏଇ ଆୟୋଜକ ମଣ୍ଡଳୀ, ବିଶେଷ କରି ବୁରୋମୁଣ୍ଡାର ଏଇ ଯେନ୍ ଆମର ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦୁଇ ଭାଇ ବୋଲସି ମୁଇଁ, ଆୟୋଜକ ମଣ୍ଡଳୀର ମଣ୍ଟୁ ଆଉ ନୀଳାଚଲ, ତାଙ୍କୁ ଇ ଶ୍ରେୟ ଯିବା, ପୁରା ଟିମ୍ କେ ଶ୍ରେୟ ଯିବା।
ଟିମ୍ ଥିଲେ, ଗୋଟିଏ ପାର୍ଶ୍ୱରେ ଥିଲେ SG 11 Bhadrak, ଆଉ ଗୋଟିଏ ପାର୍ଶ୍ୱରେ IRC Bhubaneswar ମଧ୍ୟରେ ତ ଗୋଟିଏ ଜିନିଷ ଥିଲା। ତ IRC Bhubaneswar ଜିତି ହକଦାର ସୃଷ୍ଟି କରିସାରିଛି, ନିଜର ପରିଚୟ ଏଠି ବନେଇ ପାରିଛି, ନୂଆ ଇତିହାସର ପ୍ରଥମ ପୃଷ୍ଠାର ପ୍ରଥମ କାହାଣୀ ଲେଖି ସାରିଛି।
ପ୍ରିପରେଟ ମିଟିଂ କାଲି ପୁରା ହେଇଥିଲା। ସବୁ ଆମେ ଷ୍ଟାଫ୍, PRI member ସବୁ ବସିଥିଲୁ, ଲାଇନ୍ ଡିପାର୍ଟମେଣ୍ଟ ସବୁ ଆସିଥିଲେ। ପୁଙ୍ଖାନୁପୁଙ୍ଖାନ ଆଲୋଚନା ହେଲା। ଟିକେ ଗୋଟେ ସିଷ୍ଟମେଟିକରେ ଆମ ଏରିଆରେ ଆମ କଲଚର ପାଇଁ ଡେଭଲପ୍ କରିବା ପାଇଁ ଆମେ ସବୁ ଏକମତ ହେଇକି 2 ଦିନ କରିବା। ଆଉ ଗତ ବର୍ଷ 3 ଦିନ କରିବାକୁ କରୁଥିଲୁ, ଏ ବର୍ଷ 3 ଦିନ କରିପାରିବୁନି ଆଜ୍ଞା, ବିଜାର ହେଉଛ ବୋଲି ଆମେ ଷ୍ଟାଫ୍ କହିବାରୁ 2 ଦିନ କରିବା ପାଇଁ ଆମେ ଡିସାଇଡ଼୍ କଲୁ, ନିଷ୍ପତ୍ତି।
କୋଅପରେଟିଭ ସୋସାଇଟିର ଏଇଟା ହେଉଛି ବାର୍ଷିକ ପ୍ରୋଗ୍ରାମ, 21ତମ ନିଖିଳ ଭାରତ ସମବାୟ ସପ୍ତାହ, 71ତମ ନିଖିଳ ଭାରତୀୟ ସମବାୟ ସପ୍ତାହର ଆଜି କନକ୍ଲୁଡ଼ିଂ ଦିନ। ଆଉ ଆମକୁ ଡାକିକିରି ସମବାୟ ବିଷୟରେ କିଛି କହିବାର ସୁଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ।
ସମବାୟ ସପ୍ତାହ ପାଳନର ଯେଉଁଟାକି 14 ନଭେମ୍ବରରୁ ଆରମ୍ଭ ହୁଏ, 20ରେ ଆଜି ତାର ଉଦଯାପନୀ ଉତ୍ସବ ଥିଲା ଜିଲ୍ଲାସ୍ତରୀୟ। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଆମ ଜିଲ୍ଲାର ଚାଷୀମାନଙ୍କର ଅବସ୍ଥା, ସମବାୟ ସମିତିର ଅବସ୍ଥା ବାବଦରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନର ବିଧି ବ୍ୟବସ୍ଥା ଭିତରେ ଅର୍ଥର କୌଣସି ଅଭାବ ରହିବ ନାହିଁ।
ମାଙ୍କ କୃପାରୁ ଆମର ଲକ୍ଷ୍ମୀ ମନ୍ଦିର ଥିଲାନି, ଗୋଟେ ଠାକୁରଙ୍କ ଇଏରୁ ଲକ୍ଷ୍ମୀ ମନ୍ଦିର ଆମର ଗୋଟେ ହେଲା।
ସେ ଯାହା ହଉ ହେଇଥିବାରୁ ଆମକୁ ବହୁତ ଖୁସି ବି ଲାଗୁଛି। ଲକ୍ଷ୍ମୀ ମନ୍ଦିର ହେବାରୁ ଆମର ମାନେ ବିମଳା ମନ୍ଦିରଟା ହେଇଗଲେ ବି ଆମର ପୂର୍ଣ୍ଣାଙ୍ଗ ହେଇଯିବ। ଏଠି ମାଙ୍କର ସବୁ ଦେବାଦେବୀ ଏଠି ରହିଛନ୍ତି।
ଏଠି ଲକ୍ଷ୍ମୀ ମନ୍ଦିର ଆଜି ଶେଷ ଦିନ। ଆଜି ଏଠି ଭକ୍ତ ସମାଗମ ବହୁତ ହେଇଥିଲେ, 5000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଥିଲେ, ପ୍ରସାଦ ସେବନ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆମର ଏଇ ପୁରୁଣା ଜଗନ୍ନାଥ ମନ୍ଦିର ଥିଲା, ଏଇ ମନ୍ଦିରର ପଛପଟକୁ ଆପଣ ଯେଟା ଦେଖୁଛନ୍ତି, 62 ଫୁଟର ଏକ ମନ୍ଦିର ହେଉଛି।
ପ୍ରଭୁ ଶ୍ରୀ ଝିଙ୍କେଶ୍ୱର ସମସ୍ତ ଦେବାଦେବୀଙ୍କୁ ମୋର କୋଟି ପ୍ରଣିପାତ। ଯାହା ହେଉ, ବହୁ ବର୍ଷ ପୂର୍ବରୁ ରାଜା ଶରଚନ୍ଦ୍ର ପାରିଧିରେ ଆସିଥିବା ସମୟରେ ଏକ ଛଞ୍ଚାଣକୁ କପୋତ ମାଡ଼ି ବସିଥିବାର ଦେଖି ଏ ସ୍ଥାନର ଗୁରୁତ୍ୱ ଉପଲବ୍ଧି କରିଥିଲେ। ସେ ଏହିଠାରେ ହିଁ କପ୍ତିପଦାରେ ନିଜର ରାଜଧାନୀ ସ୍ଥାପନ କରିଥିଲେ। ସେଇଦିନଠାରୁ ରାଜବାଟୀ ପରିସରରେ ମା ବିରାଟ ପାଟେଶ୍ୱରୀ ଏବଂ କପ୍ତିପଦା ବ୍ରାହ୍ମଣ ସାହିରେ ପ୍ରଭୁ ଶ୍ରୀ ଦଧିବାମନଜୀଉ ମନ୍ଦିର ପୂଜା ପାଇ ଆସୁଥିଲେ।